ଦେଖୁଛନ୍ତି ବିନାୟକ ନ୍ୟୁଜ୍। ଦେବୀ କନ୍ଦଳ ରଜକ ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ନିଆଳି କସର୍ଦା ସ୍ଥିତ ଗୋପାଳ ଜୀଉ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଦେବୀ କନ୍ଦଳ ରଜକ ସଂଘ ଆବାହକ ତଥା ସଭାପତି ପଦ୍ମଚରଣ ସେଠୀଙ୍କ ସଭାପତିତ୍ୱରେ ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଉତ୍କଳ ରଜକ ମହାସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ହରିହର ସେଠୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ତାଙ୍କ ଅଭିଭାଷଣରେ ରଜକ ମହାସଂଘ ସମାଜ ଦାୟିତ୍ୱ କର୍ତ୍ତବ୍ୟ ଅବହେଳିତ ଲୋକଙ୍କ ପାଖରେ ପହଞ୍ଚିବା, ସଂଗଠିତ ରହିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ମାନବ ଗୋବିନ୍ଦ ସେଠୀ ତାଙ୍କ ଅଭିଭାଷଣ ରଖିଥିଲେ। ସମ୍ମାନିତ ଅତିଥି ରୂପେ ଉତ୍କଳ ରଜକ ମହାସଂଘ ରାଜ୍ୟ ନେତୃତ୍ୱ ପ୍ରଶାନ୍ତ କୁମାର ସେଠୀ, ଲଡୁ କିଶୋର ଦାସ, ମଳୟ କୁମାର ସେଠୀ, ରାମନାଥ ସେଠୀ, ଲୋକନାଥ ସେଠୀ, ଭାଗୀରଥୀ ସେଠୀ, ପ୍ରମୋଦ କୁମାର ସେଠୀ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ଦେବୀ କନ୍ଦଳ ରଜକ ସଂଘର ଉପଦେଷ୍ଟା ପୂର୍ବତନ ପ୍ରଧାନ ଶିକ୍ଷକ ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରମୋଦ କୁମାର ସେଠୀ ଏ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ ଏବଂ ଦେବୀ କନ୍ଦଳ ରଜକ ସଂଘର ପରିଚାଳନା କମିଟି ସଦସ୍ୟ ଶ୍ରୀଯୁକ୍ତ ଧୂଳ ସେଠୀ, ଶ୍ରୀଯୁକ୍ତ ଭୋଳି ସେଠୀଙ୍କୁ ରାଜ୍ୟ ନେତୃତ୍ୱ ସମ୍ମାନିତ କରିଥିଲେ ଏବଂ ଯୁବ ସଭାପତି ଦିବ୍ୟ ସିଂ ସେଠୀଙ୍କ ଅଭିଭାଷଣ ଡକ୍ଟର ଆମ୍ବେଦକରଙ୍କ କଥାକୁ ଅନୁସରଣ କରି ଶିକ୍ଷିତ ହେବା, ସଂଘର୍ଷ କରିବା, ସଂଗଠିତ ହେବା ସହ ସମାଜ ଅବହେଳିତ, ନିଷ୍ପେଷିତ, ଅସହାୟ ଏବଂ ହରିଜନଙ୍କ ନ୍ୟାୟ ସରକାର ଯୋଜନାରୁ ବଞ୍ଚିତ ହୋଇଥିବା ଲୋକଙ୍କ ସହ ଛିଡ଼ା ହେବା ସହ ଯୁବକମାନେ ଏକତ୍ରିତ ହେଲେ ସୁସ୍ଥ ସମାଜ ଗଢ଼ି ତୋଳିବା ଅଭିଭାଷଣ ରଖିଥିଲେ। ଏବଂ ଦ୍ୱିତୀୟ ବାର୍ଷିକ ଉତ୍ସବ ଦେବୀ କନ୍ଦଳ ରଜକ ସଂଘର କାର୍ଯ୍ୟକର୍ତ୍ତା ପ୍ରଭାକର ସେଠୀ, ଚନ୍ଦ୍ରମଣି ସେଠୀ, ରାଜୁ ସେଠୀ, ବିଷ୍ଣୁ ସେଠୀ, ବଟକୃଷ୍ଣ ସେଠୀ, ବୃନ୍ଦାବନ ସେଠୀ, ବିଶ୍ୱନାଥ ସେଠୀ, ବେଣୁଧର ସେଠୀ, ନନ୍ଦ ସେଠୀ, ଦୁଶାସନ ସେଠୀ, ଗୁଳିଆ ସେଠୀ, ସୁଶାନ୍ତ ସେଠୀ, ସୌଭାଗ୍ୟ ସେଠୀ, ଦିନେଶ ସେଠୀ କାର୍ଯ୍ୟକ୍ରମ ସହଯୋଗ କରିଥିଲେ। ଏବଂ ଶେଷରେ ଦେବୀ କନ୍ଦଳ ରଜକ ସଂଘର ସମ୍ପାଦକ ଶ୍ରୀଯୁକ୍ତ ଶ୍ରୀଧର ସେଠୀ ଧନ୍ୟବାଦ ପ୍ରଦାନ କରିବା ସହ ଆଗକୁ ଏହି ସଂଘ ଅନେକ ସାମାଜିକ କାର୍ଯ୍ୟକ୍ରମ କରିବ ବୋଲି କହି ସଭା ଭଙ୍ଗ କରିଥିଲେ। ବିଭିନ୍ନ ପଞ୍ଚାୟତରୁ 200ରୁ ଅଧିକ ରଜକ ଭାଇମାନେ ଯୋଗଦାନ କରିଥିଲେ। Bureau report, Binayak news. Binayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।